ସବୁଦିନ ବୋହୁଥିଲେ ଲୋକଙ୍କ ଜିନିଷ। ଏ ପ୍ଲାଟଫର୍ମରୁ ଧାଉଁଥିଲେ ସେ ପ୍ଲାଟଫର୍ମ। ଅନଲାଇନରେ ପାଠ ପଢ଼ି ପାଇଲେ ଆଇଏଏସ୍। ସକାଳ ହେଲା ମାନେ କାନରେ ବାଜୁଥିଲା ଟ୍ରେନ୍ ଶବ୍ଦ। ଷ୍ଟେସନରେ କଟୁଥିଲା ଶହ ଶହ ରାତି। ଘରେ ଲାଇନ୍ ନଥିବାରୁ ପ୍ଲାଟଫର୍ମରେ ଶୋଇଯାଉଥିଲେ, ଯାହା ପଛରେ ଥିଲା ବଡ଼ କାରଣ। ଏତେ ସବୁ ସଂଘର୍ଷ ପଛରେ ଥିଲା ଆଇଏଏସ୍ ପାଇବାର ନିଶା। ଦିନରାତି ସଂଘର୍ଷ କରିବା ପରେ ତାଙ୍କୁ ମିଳିଲା ସଫଳତା। ଶେଷରେ ଚତୁର୍ଥ ପ୍ରୟାସରେ ଆଇଏଏସ୍ ପାଇଲେ ଶ୍ରୀନାଥ କେ। ଏବେ ସେ ଭାରତ ସରକାରଙ୍କ ବଡ଼ ଅଫିସର। ସଂଘର୍ଷ ଓ ପରିଶ୍ରମର ବଡ଼ ଉଦାହରଣ ଶ୍ରୀନାଥ। ସେ ଧୈର୍ଯ୍ୟର ବଡ଼ ଉଦାହରଣ, କାରଣ ଆଇଏଏସ୍ ଚାକିରି ହେଉଛି ଦେଶର ସବୁଠୁ ବଡ଼ ଚାକିରି। ଏଥିପାଇଁ ଦେବାକୁ ପଡ଼େ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା। ପରୀକ୍ଷାରେ ପ୍ରଶ୍ନପତ୍ର ଖୁବ୍ କଷ୍ଟ। କେବଳ ପାଠ ଅଧିକା ପଢ଼ିଲେ ମିଳେନି ସଫଳତା। ପାଠ ସହ ଦରକାର ବ୍ୟକ୍ତିତ୍ୱ ଓ ଚରିତ୍ର। ଅଧିକାଂଶ ସମୟରେ ସଫଳତା ରାସ୍ତାରେ ବାରମ୍ବାର ମୋଡ଼ ଆସେ। ହାର ମାନିଯିବାକୁ ବାଧ୍ୟ କରେ ସମୟ। କିନ୍ତୁ ବାରମ୍ବାର ପଡ଼ି ଉଠି ଚାଲିଲେ ହିଁ ମିଳେ ସଫଳତା, ଯାହା ଘଟିଥିଲା ଶ୍ରୀନାଥଙ୍କ ଜୀବନରେ। କେରଳର ମୁନ୍ନାରରେ ରୁହନ୍ତି ଶ୍ରୀନାଥ କେ। ଯୁକ୍ତ 3 ପରେ ମିଳିନଥିଲା ଚାକିରି। ତେଣୁ କୁଲି କାମ ଆରମ୍ଭ କରିଥିଲେ ସେ। ଷ୍ଟେସନରେ ଲୋକଙ୍କ ଜିନିଷପତ୍ର ବୋହିବା ଥିଲା ତାଙ୍କ କାମ। ଏଥିପାଇଁ ବେଳେବେଳେ ଯାତ୍ରୀଙ୍କ ଠାରୁ ସେ ଗାଳି ମଧ୍ୟ ଶୁଣିଛନ୍ତି। ସେତେବେଳେ ତାଙ୍କର ଲକ୍ଷ୍ୟ ଥିଲା ଘରର ଅଭାବ ଏଡ଼ାଇବେ। ଦିନକୁ ଯେଉଁ 400 500 ଟଙ୍କା ମିଳୁଥିଲା, ସେଥିରେ ଚଳୁଥିଲା ପରିବାର। ହେଲେ ଗରିବ ହୋଇ ଜନ୍ମ ନେବା ଭୁଲ ନୁହେଁ, କିନ୍ତୁ ଗରିବ ହୋଇ ମରିବା ବଡ଼ ଭୁଲ। ଏ କଥା ତାଙ୍କୁ ଖୁବ୍ ଅନୁପ୍ରାଣିତ କରିଥିଲା। ସଦାବେଳେ ସେ ଚିନ୍ତା କରୁଥିଲେ ପରିବାରର ସୁନ୍ଦର ଭବିଷ୍ୟତ। ପାଠ ଭଲ ହେଉଥିବାରୁ ଆଇଏଏସ୍ ହେବେ ବୋଲି ମନେ ମନେ ସ୍ଥିର କରି ନେଇଥିଲେ ସେ। ତାଙ୍କ ସଫଳତାର ଯାତ୍ରାରେ ଇନ୍ଧନ ଯୋଗାଉଥିଲା ଷ୍ଟେସନର ଇଣ୍ଟରନେଟ୍। ଯେତେବେଳେ ନୂଆ କରି ଷ୍ଟେସନରେ ମିଳୁଥିଲା ୱାଇଫାଇ, ସେତେବେଳେ ନୂଆ କରି ଷ୍ଟେସନରେ ମିଳୁଥିଲା ୱାଇଫାଇ, ଯାହାର ସଦୁପଯୋଗ କରିଥିଲେ ଶ୍ରୀନାଥ। ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଥିଲେ। ୟୁଟ୍ୟୁବରୁ ଫ୍ରି ଭିଡ଼ିଓ ଦେଖି ପାଠ ମଧ୍ୟ ପଢ଼ିଲେ। ଟିକିଏ ଫ୍ରି ସମୟ ପାଇଲେ କାନରେ ଇୟରଫୋନ୍ ଲଗାଇ ବସି ଯାଉଥିଲେ, ଯାହା ତାଙ୍କୁ କେସିଏସ୍ ବା କେରଳ ସିଭିଲ ସର୍ଭିସରେ ଦେଇଥିଲା ରାଙ୍କ। କେସିଏସ୍ ପାଇବା ପରେ ମଧ୍ୟ ସେ ଦେଇଥିଲେ ଆଇଏଏସ୍ ପରୀକ୍ଷା। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ଫେଲ୍ ମାରିଥିଲେ ସେ। ହେଲେ ସ୍ୱପ୍ନ ସାକାର କରିଥିଲା ତାଙ୍କର ଚତୁର୍ଥ ପ୍ରୟାସ। ଚତୁର୍ଥ ପ୍ରୟାସରେ ସେ ପାଇଥିଲେ ସଫଳତା। ତାଙ୍କୁ ମିଳିଥିଲା ଭଲ ରାଙ୍କ। ଏବେ ସେ ଆଇଏଏସ୍ ଅଫିସର, ଅର୍ଥାତ୍ ଭାରତ ସରକାରଙ୍କ ଏକ ଉଚ୍ଚ ପଦସ୍ଥ ଅଧିକାରୀ। Bureau report, Kalinga Today Live.